କଣ କହିଲୁ?
ମିନୁ ବାହାଘର ଆଉ 3 ଦିନ ରହିଲା।
କାହା ସାଙ୍ଗରେ?
ସେ ଡାକ୍ତର ସାଙ୍ଗରେ।
ଜଗନ କଣ କିଛି ମାନୁଛି? ସେ କହୁଛି ତା ଭଉଣୀ ବାହାଘର ଧୁମଧାମରେ କରିବ।
ମିନୁର ବାହାଘର ଦିନ ଶିବୁ ଗାଁରେ ନିଶ୍ଚୟ ପହଞ୍ଚିବ।
କିନ୍ତୁ ତୁ ଜେଲରୁ ବାହାରିବୁ କେମିତି?
ଏଇ ଜେଲ ପାଚେରୀ କେତେ ସିମେଣ୍ଟ ଆଉ କେତେ ବାଲିରେ ତିଆରି ହେଇଛି ତା ଶିବୁକୁ ମାଲୁମ ଅଛି। ତମେ ଯାଅ, ବାହାଘର ଦିନ ମନ୍ଦିର ପାଖରେ ମତେ ଅପେକ୍ଷା କରିଥିବ। ଶିବୁ ତା ପୁରୁଣା ହିସାବ ଚୁକ୍ତି କରିବା ପାଇଁ ସେଦିନ ସେ ଗାଁରେ ନିଶ୍ଚୟ ପହଞ୍ଚିବ।
ଆରେ ନା ମୋହନ, ଆରେ ସେ ମାଛ ଗୁଡା କଟା ହେଲା ନା ନାଇଁ ମ? ଏ ମାଦିଆ, ଏଇଟା କୋଉଠି ପକେଇକି ଆସିଥିଲୁ?
ଭୁଲ ହେଇଗଲା, କଣ କରିବି?
ହଉ ଶୁଣ, ଏଇଟାକୁ ସଜେଇ ସାରିକି ତୁ ଯାଇକି ସେ ମାହାନ୍ତି ବୁଢା ଦୋକାନରୁ 2 ଟଙ୍କା ଘିଅ ନେଇ ଆସିବୁ, ବୁଝିଲୁ? ଦେ ଶୀଘ୍ର ସଜା, ଶୀଘ୍ର ସଜା।
ଜଗନାଇ, ଜଗନାଇ।
ହଁ।
ନନା ପଚାରୁଛନ୍ତି ଏଇନା ପଲଉ ବସେଇବା ନା ପଛରେ?
ଆରେ ଶୁଣ, ତାକୁ ଏଇନା ଗୋଟେ ପଲଉ ବସେଇ ଦବ, ଆଉ ଗୋଟେ ପଲଉ ବରଯାତ୍ରୀ ଆସିଲା ପରେ। ଯା।
ଆରେ ହେ ଜଗନ, ଆରେ ହେ, ମୋ ଝିଅ ବାହାଘର, ଗାଁଟା ଯାକ ସମସ୍ତେ ଖାଇବେ, ତୁ କହୁଛୁ କଣ ଗୋଟେ ପଲଉରେ ହେଇଯିବ? ନଥିବ ଯଦି ପୁଣି ଦେଖିବୁ। ହେଲା ହେଲା, ମୋ ଝିଅକୁ ତେଣୁ ସଜବାଜ କରିବାର ଅଛି।
ଏ ତରାଇ, ଶୁଣ ଶୁଣ ଶୁଣ, ତୁ ଯା ଦିଟା ଖାଇଦେ ୟା।
ବାୟାଟା ନା କଣ? ଆରେ ମୋ ଝିଅ ବାହାଘର, ମୁଁ ଖାଇବି କଣ? ମୋର ପରା ଆଜି ନିର୍ଜଳା ଉପାସ। ଯାଏ ତେଣେ କେତେ କାମ ପଡିଛି।
ତେଣେ ବୋଧେ ବର ବାହାରିବନି। ଶିବୁ କାଇଁ?
କହିଥିଲା ତ ଆସିବ ବୋଲି, ଦେଖାଯାଉ।
ଏଇ ତ ଶିବୁ, ଆଉ ଶିବୁ ଆସିଗଲା।
ହଁ, ଶିବୁ ଆସିଲା।
ହଁ,
ସମସ୍ତେ ଆସିଛ ତ? ବାସ୍ ବାସ୍। ଶୁଣ, ସବୁ କାମ ଠିକ ହବା ଦରକାର। ଶୁଣ, ବର ବାହାରୁଛି, ବରଯାତ୍ରୀର ପ୍ରଶାସନଟା ଏଇ ବାଟ ଦେଇ ଯିବ। ବରଯାତ୍ରୀର ପ୍ରଶାସନଟା ଯିବା ପରେ ଡାକ୍ତର ଗାଡ଼ିଟା ଏଇ କାନ୍ଥ ପାଖରେ ପହଞ୍ଚିଲା ବେଳକୁ କାନ୍ଥ ଠେଲି ପକେଇ ଦିଅ। ବାସ୍, ତାପରେ କାମ ଖତମ। ଆମେ ହାତ ଝାଡ଼ିଦେଲେ ଧୂଳି ସଫା। ହେଲେ ଗାଁ ଲୋକେ କହିବେ ଉଆଁସି କନ୍ୟା ବାପାକୁ ମାକୁ ଖାଇଥିଲା, ସ୍ୱାମୀକି ବି ଖାଇଲା।
ଆରେ ହଁ ବାବା, ଆସୁଛି ଆସୁଛି। ଏତେ ସବୁ ପାଳା ବୁଝିଲେ, ତୋର 2 ଘଣ୍ଟା ହେଲା ତମର ଗୋଟେ କାମ ଚାଲିଛି ସରୁନି, 3 ଘଣ୍ଟା ହେଲା ତୁ ଗୋଟେ ଫୁଲ ପକଉଛୁ ଯେ ସେଟା ହଜାର କାମ ପା ବାକି ରହିଛି। ଏଇଟା ଦେଖୁନ, ଗୋଟେ ମଠେଇ ମଠେଇ କେମିତି ଚାଲିଛି, କାହାରି ଗୋଟେ କାନ ଜ୍ଞାନ କିଛି ନାହିଁ।
ଜଗନ, ଜଗନ, ସକାଳ ହଜାର ଥର କହିଲିଣି ତେଜପତ୍ର ଦେଖାନି, ତେଜପତ୍ର କିଛି କାମ ହେଇପାରିବନି।
ଆରେ ତେଜପତ୍ର ନାହିଁ ତ ଦୌଡ଼ିଛୁ ସେ ମାହାନ୍ତି ବୁଢା ଦୋକାନ ମେଞ୍ଚେ ତେଜପତ୍ର ନେଇ।
ତେଜପତ୍ର ପା ମୁଁ ନେଇ ଆସିଛି।
ଆରେ ଆଣିଛୁ ତ, ଦୌଡ଼ ନାହିଁ ଯେ। ଚ ପୁରୋହିତ, ତମେ କଣ ଏମିତି ଆଇଲଣି?
କଥାଟା ବଡ ଗୁରୁତ୍ୱର।
ଆଚ୍ଛା, ତମେ ତାହେଲେ ଏଇଠି ଥାଅ, ବାହାଘର ବେଳ ହେଇଗଲାଣି।
ମୁଁ ଯାଉଛି, ଖାଲି ନାମାବଳୀଟା ନେଇ ପଳେଇ ଯାଉଛି।
ହଁ, ଶୀଘ୍ର ଶୀଘ୍ର ଆସିବ। ଏ ଶୁକ୍ଲା ମାଧିଆ ପରିବା, ଶୁଣ, ତମେ ସବୁ ଏଇଠି ନିଘା ରଖ, ମୁଁ ଯାଉଛି ଆଉ ଆସୁଛି।
ତୁ ଏଇନା କୁଆଡେ ଯିବୁ?
ଆରେ ମୁଁ ଯାଉଛି ଆଉ ସାଙ୍ଗେ ସାଙ୍ଗେ ଆସୁଛି, ତମେ ସବୁ ଏଇଠି ଥିବ, ବୁଝିଲ?
ହଁ।
ଶିବୁ, ଶିବୁ, ମୁଁ ତତେ ସେଦିନ କହିଥିଲି ନା, ତିନି ଥରକୁ ଧରମ ଛାଡ। ତୋରି ଲାଗି କୁସୁମ ଆତ୍ମହତ୍ୟା କଲା, ତୋରି ଲାଗି ଆଜି ମିନୁର ସୁନା ସଂସାର ଚୁନା ହେବାକୁ ଯାଉଛି। ଆଜି ମୁଁ ମରିବି କି ବଞ୍ଚିବି ସେ କଥା ମୁଁ ଜାଣିନି, ହେଲେ ତୁ ଆଜି ବଞ୍ଚିବୁନି।
ବିକାଶ, କେମିତି ଲାଗୁଛି?
ଭଲ।
Now you are out of danger.
କିନ୍ତୁ ମୁଁ ଏଠି?
କଂଗ୍ରାଚୁଲେସନ, ତମେ ଭଲ ହେଇଯାଇଛ। ଜଗନ, ଜଗନ!
କଣ ହେଲା?
ଆରେ ଡାକ୍ତର ବାବୁ ତ ଭଲ ହେଇଗଲେଣି, ଜଗନ କୁଆଡେ ଗଲା?
ସେତିକିବେଳେ ତ ଯାଇଛି, ଡାକ୍ତର ବାବୁ ପାଖରେ ନାହିଁ।
ତାହେଲେ ସେ ମନ୍ଦିରରେ ଥିବ। ଚାଲ ଚାଲ, ଆସ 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 ଆସ। ଜଗନ, ଜଗନ, ଆରେ ଡାକ୍ତର ବାବୁ ଭଲ ହେଇଗଲେଣି, ଦେଖିବୁ ଆ। ଜଗନ।